ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ପୁଣି ଜଣଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ପୂର୍ବରୁ 6 ଜଣଙ୍କୁ ବାନ୍ଧିଥିବା ବେଳେ ଗିରଫ ସଂଖ୍ୟା ପହଞ୍ଚିଲା 7ରେ। ଅନିଲ ଅମ୍ବାନୀକୁ ଇଡିର ସମନ, 17,000 କୋଟି ଟଙ୍କାର ଋଣ ଠକେଇ ମାମଲାରେ ପଚରାଉଚରା। ଆଜିଠୁ ଲାଗୁ ହେଉଛି ଟ୍ରମ୍ପଙ୍କ ଶୁଳ୍କ ନୀତି। ଭାରତ ଉପରେ 25% ଟାରିଫ ଲଗାଇଛି ଆମେରିକା। ଅଗଷ୍ଟ 8ରୁ ବିଧିବଦ୍ଧ ଭାବେ ହେବ ଲାଗୁ। ପ୍ରଭାବିତ ହେବ ବୟନଶିଳ୍ପ, ଧାତୁ ଏବଂ ଔଷଧ ନିର୍ମାଣକାରୀ କମ୍ପାନୀ। ବେଆଇନ କଫ୍ ସିରପ୍ କାରବାରକୁ ନେଇ ଆକ୍ସନ ମୋଡ୍ରେ ଏସ୍ଟିଏଫ୍ ଏବଂ ଡ୍ରଗ୍ କଣ୍ଟ୍ରୋଲ। ଟ୍ୱିନ୍ ସିଟିରେ ବଡ଼ ଧରଣର ଚଢ଼ାଉ, ବିପୁଳ ପରିମାଣର କଫ୍ ସିରପ୍ ଜବତ। ଟାଙ୍ଗିରୁ ମାଷ୍ଟର ମାଇଣ୍ଡକୁ ଉଠାଇ ଆଣି ପଚରାଉଚରା। ଅଗଷ୍ଟ 1ରୁ ଲାଗୁ ହେବ ନୂଆ ନିୟମ। ପ୍ରଭାବିତ ହେବ ୟୁପିଆଇ ଓ ବ୍ୟାଙ୍କ ନେଣଦେଣ। ଦିନକୁ ସର୍ବାଧିକ 50 ଥର କରିପାରିବେ ବାଲାନ୍ସ ଚେକ୍। ସେପଟେ କମିଲା କମର୍ସିଆଲ ଗ୍ୟାସ୍ ଦର। ଆଜି 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ଆଶଙ୍କା। ବର୍ଷା, ବଜ୍ରପାତ ସହ 30ରୁ 40 କିଲୋମିଟର ପବନ ସମ୍ଭାବନା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। ରାଜ୍ୟରେ ସରକାରୀ ନିଯୁକ୍ତି ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଟ୍ୱିଟ୍ କରି କହିଲେ, ଆମ ସରକାର ପ୍ରଥମ ବର୍ଷରେ 28,000 ଚାକିରି ପ୍ରଦାନ କରିଛନ୍ତି। ଦ୍ୱିତୀୟ ବର୍ଷରେ ଆଉ 40,000 ସରକାରୀ ଚାକିରି ଦେବାର ରହିଛି ଲକ୍ଷ୍ୟ। ସମୁଦ୍ରରେ ଭାସିଗଲା ଆଶ୍ରୟସ୍ଥଳୀ ଓ ରାସ୍ତା। ସମୁଦ୍ର ଲହଡ଼ିରେ ଭାଙ୍ଗିଲା ଗାଁ। ମତ୍ସ୍ୟଜୀବୀଙ୍କ ଆଶ୍ରୟସ୍ଥଳୀ ସହ ଭାଙ୍ଗିଗଲା ଅଧା ଆଶ୍ରୟସ୍ଥଳୀ। ଆର୍ଯ୍ୟପଲ୍ଲୀ ଗାଁଠାରୁ ମାତ୍ର 100 ମିଟର ଦୂରରେ ଅଛି ସମୁଦ୍ର। ଭବାନୀପାଟଣା ଜେଲରୁ ମୁକୁଳିଲା ଆଇଏଏସ୍ ଧୀମାନ ଚକମା। 40 ଦିନ ପରେ ମିଳିଲା ସର୍ତ୍ତମୂଳକ ଜାମିନ। ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ। ବ୍ୟବସାୟୀଙ୍କଠୁ ନେଉଥିଲେ 10 ଲକ୍ଷ ଟଙ୍କା ଲାଞ୍ଚ। ରଥଯାତ୍ରା ବେଳେ ପୁରୀରେ ଦଳାଚକଟା ମାମଲା, ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଲେ ଉନ୍ନୟନ କମିଶନର। ମାସେ ଧରି ଚାଲିଥିଲା 3 ଜଣିଆ କମିଟିର ତଦନ୍ତ। ତଦନ୍ତ ବେଳେ 70 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା।